ଫଟୋ ସୁଟ୍ କରାହଲି ବୋପା ମା।
ତାଲ ତାଳି କି କାଲି ତାଲ ତାଳି କରୁଥିଲା ହେ। ମା, ତାଲ ତାଳି, ତାଲ ତାଳି।
ସକାଳୁ ଗାଧେଇନି ତ ଇଞ୍ଜିନ ଟା କାମ ଦଉଛି।
ହଁ, ତାଳି ତାଳି। ଓ ବାବା। ଡବଲୁ।
ମୋ ହାତଟା।
ଆଜି ଡବଲୁ ଅଲକ୍ଷ୍ମୀ ହେଇଯାଇଛି। ସେ ଦି ପାଳି ହେଲା ଲକ୍ଷ୍ମୀ ହଉଥିଲା ନାଇଁ କି? ନାଇଁ ମା, ଆଜି ଗାଧେଇନି। ହଁ, କଣ କହୁଛୁ, କଣ କହୁଛୁ?
ଇଏ ଯାବେଇ ତ ଦିଆଣି।
ଏଇଠି ଆଉ ଜଣେ ଝୁଲା ଚାଲିଛି, ଖାଲି କାନ୍ଦୁଛନ୍ତି। କଣ କହୁଛୁ, କଣ କହୁଛୁ? କଣ କହୁଛୁ? ଖାଲି ବୁଲୁଛି, ମାନେ ଡବଲୁ ମାନେ କାଳିଆର ଝିଅ ଖାଲି ବୁଲୁଛି। ତ ସକାଳର ଗୁରୁବାର ପୂଜା ସରିଲାଣି, ଆଉ ଭୋକରେ ମୁଁ ରହିପାରୁନି କି ଅପା ବି ଭୋକରେ ରହିବା କଥା ନାହିଁ ଏ ଟାଇମ୍ରେ। ତ ରାତିରେ ବି କାଲି ବାନ୍ତି ହେଇଯାଇଥିଲା, ମୁଁ ଆଉ କିଛି ଖାଇନି, ସେମିତି ଶୋଇପଡ଼ିଥିଲି। ମେଡ଼ିସିନ ଖାଇଲି, ଏବେ ପୂଜାର ଭୋଗ ଧରିଛି, ଖାଇବି। ଆଉ ଜଳଖିଆ ବନେଇ ଦେଇଛି, ଦେଖିବା କ'ଣ ବନେଇଛି। ତ ଜଳଖିଆରେ ବନେଇ ଦେଇଛି ସାଧା ଉପମାକୁ ଆଳୁ ତରକାରୀ। ତାତିଲା ଲୋ ମା, କପଡ଼ାଟା କୁଆଡ଼େ ଗଲା? ବିନା ପିଆଜ ରସୁଣ ଆଳୁ ତରକାରୀ। ତ ଜଳଖିଆଟା ଖାଇଲା ପରେ ଯାଇକିରି ରୋଷେଇ। ଏବେ ଆମର ଟିଙ୍ଗିରି ମା ଗାଧେଇ ପାଧେଇ ସଜ ହେବେ। ଆଜି ଅପା ହେଲେ ଆଜି ସଜ ହେଇକି ଅଛନ୍ତି। ମା, ଟାଟା ଟାଟା।
କାଲି କରିଥିଲା।
ଟାଟା। ତାଲ ତାଳି କି କାଲି ତାଲ ତାଳି କରୁଥିଲା ହେ। ମା, ତାଲ ତାଳି, ତାଲ ତାଳି।
ସକାଳୁ ଗାଧେଇନି ତ ଇଞ୍ଜିନ ଟା କାମ ଦଉଛି।
ହଁ, ତାଳି ତାଳି। ଓ ବାବା।
ଏଇଠି କରୁଛୁ। ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN. ଆଜି ହେଉଛି ପୁରା ମାର୍ଗଶିର ମାସ ତୃତୀୟ ପାଳି ଗୁରୁବାର, ତୃତୀୟ ପାଳି ପରା ଆଜି।
ପୁରା ମାର୍ଗଶିର ମାସ ମାନେ?
ଆଉ ପୁରା ହେଇଗଲାଣି ନା, ଆଉ କଣ ଆଉ ପାଳି ଦିଅ, ତୃତୀୟ ପାଳି ଗୁରୁବାର।
ଆମର ମାର୍ଗଶିର ଗୁରୁବାର ହବ ହିଁ ନାହିଁ କହିକି ତିନିଟା ହେଇଗଲାଣି ମାତ୍ର।
କାଇଁ ହଁ, ଏହା ଲେଖା ନାହିଁ। କିଏ ପଦା ରହିବ, ସେ ବାହାରୁ ଡାକୁନଥିବ, ଭୋଜିକି ଡାକୁନଥିବ, କୋଉଥିରେ ଡାକୁନଥିବ, ଏଇଟା ଗୋଟେ ଲେଖା ହେଇକା ଅଲଗା ତାକୁ କରିବା କଥା। ମୁଁ ଗାଧେଇନି, ଗାଧ ଖାଇପାରିନି। ଉପମା ତରକାରୀ ତାଙ୍କେ ଗାଧେଇ ପକେଇଛନ୍ତି ଆଉ ପୂଜା ସାରିକିରି ଆଉ।
ପୂଜା ସାରି ଗାଧେଇନି, ଗାଧେଇ ପୂଜା ସାରି।
ଆଉ ଗାଧେଇ ପୂଜା ସାରି, ପୂଜା ସରିଲାଣି, ଗାଧେଇକି ଆଜି। ହଁ, ଭଲ ଲାଗୁଛି ଟିକେ, ମତେ ପାଟି ଲୁଣିଆ ଲାଗୁଛି, ଗାଧେଇ ତ। ଆଜି ହେଉଛି ଝିଅର ପୁରା ଫାଷ୍ଟ ମନ୍ଥ କମ୍ପ୍ଲିଟ୍ ହେଇଗଲା।
ୱାନ୍ ମନ୍ଥ ହେଲା ଆମ ଆମ ଟୁଙ୍ଗୁରି ଝିଅ।
One month. ଟୁଙ୍ଗରି ଝିଅର ଫାଷ୍ଟ ମନ୍ଥ କମ୍ପ୍ଲିଟ୍।
ଆଉ ଟିକେ ସଜବାଜ ଚାଲିଛି।
ଗାଧୁଆ ପାଧୁଆ କରିବ, ଡ୍ରେସ୍ ପତ୍ର ପିନ୍ଧିବ। ଗୋଟେ ଡ୍ରେସ୍ରେ ସରିଲା ଫଟୋ ସୁଟ୍, ଆଉ ଗୋଟେ ଡ୍ରେସ୍।
ହାପି ବର୍ଥଡେ ହଗୁରି। ହଗୁରି କାଗୁରି।
ଉଠି ପଡ଼ିଲା ଆଉ ହବନି। ଚେତା ରହିକି ଫଟୋ ଉଠେଇଲା ଗୋଟେ ଆଉ ଗୋଟେ ମଜା ଲାଗିବ। ଫଟୋ ସୁଟ୍ କରାହଲି ବୋପା ମା। ଇଏ ବଡ଼ ପିଲା ଭଳିଆ ଦଉଛି, ମାସକର ପିଲା ବଡ଼ ପିଲା ଭଳିଆ ଦଉଛି।
ହଁ, ସେମିତି ବସ ବସ।
ଖାଇବା କମ୍ପ୍ଲିଟ୍ ହେଇଗଲା, ମାନେ ଖାଇବା କମ୍ପ୍ଲିଟ୍ ହେଇନି।
ବଢ଼ିଆ କମ୍ପ୍ଲିଟ୍।
ବଢ଼ା କମ୍ପ୍ଲିଟ୍ ହେଇଗଲା। ଏଇଟା କଞ୍ଚା କଦଳୀ ଭଜା, କୋବି ଭଜା, ଏଇଟା ମୂଳା ଖଟା ନା ଆମ୍ବିଳ ଏ?
ମୂଳା ଆଉ ଫଳକୋବି ଖଟା।
ଶାଗ ଖଟା ନା ଆମ୍ବିଳ?
ଟମାଟୋ ଖଟା।
ଟାଇମ୍ ବର୍ତ୍ତମାନ ମାନେ ଘଣ୍ଟେ।
ଘଣ୍ଟେ।
ଘଣ୍ଟେ ତାର ଫଟୋ ସୁଟ୍ ସରିଲା। ଫଟୋ ସୁଟ୍ ସରିଲା ଯେ ଖାଲି ଶୋଇ ରହିଲା, କୁନ୍ଥୁ କୁନ୍ଥୁ ହେଲା ଖାଲି। କହିଲେ ହଁ ହଉ, ଏଇ ଗୋଟେ 12 କ'ଣ ଯେ 12 ମାସ ଯାକ ଫଟୋ ସୁଟ୍, ଲାଷ୍ଟ ମାସଟା।
ତାପରେ ତ କାନ୍ଦିଲି। Happy birthday
to you. କିନ୍ତୁ ରାଗିକିରି ଅନଉଛି, ରାଗିକିରି ଅନଉଛି, ରାଗିକିରି ଅନଉଛି। ଏ ଏ କଟର କଟର କରିବାକୁ କୋଉଠି ବିଜାର କାହିଁ କରିବ? ସେକା ହେଲା ତ ଟିକେ ଶାନ୍ତିରେ ଗଡ଼ିଛି।
ନାଇଁ ରେ, ଏବେ କୁନ୍ଥେଇ ସୁଳେଇ ହଉଥିଲା।
କୁନ୍ଥେଇ ଶୁଳେଇ ହଉଥିଲା। ଚିନ୍ତା କରୁଛି କୋଉଠିକି ଆଇଲି, କ'ଣ କରୁଛି, ଆଁ? ଖାଲି ନିଆଁ ପାଖରେ ରଖି ମୋତେ ସେକି ପକଉଛି। କ'ଣ ରୋଷେଇ ହଉଛି ରାତି ପାଇଁ? ଚଣା ଚକୁଳି। ହ ରାଗ ଖାସ ଏ କଞ୍ଚା ଲଙ୍କା ପକେଇଦିଅ। ଏତେ ସନ୍ଧ୍ୟାବେଳୁ ଚକୁଳି ଖାଇଲି।
ରାତି ଖାଇବା ମନ ନାହିଁ।
ଆଁ?
ପୋଜ ଦେଖ ତାଙ୍କର।
ଆଉ କହିବାକୁ ନାହିଁ। ବାହାଘର ତମେ ଏମିତି ପୋଜ ଦେଇଥିଲ ଆଜ୍ଞା। ଶୋଇପଡ଼ିଲା ତାର। ଆଜି ୱାନ୍ ମନ୍ଥ ସେଲିବ୍ରେସନ୍ ହେଲା ନା କ'ଣ ଯେ? ତାପରେ ନେକ୍ସଟ ମନ୍ଥ, ତାପରେ ନେକ୍ସଟ ମନ୍ଥ। 7 ଚକୁଳି 14 ସେ କାଦ ଚିପି ଚିପି ପାଇଲି ଲୁହା। ଆଉ କ'ଣ ହେ ତାପରେ?
ମୁଁ ତମ ପାଟିରେ ମୁଁ ଆଗ
କ'ଣ କହୁନଥିଲି କି ତୁ ତମୁତୁରି ମୁଁ ତମୁତୁରି କାଇଁ ହେ ପାଇଁ ହଉଛୁ? ଏଇଟା କ'ଣ ଗୋଟେ ଢେଗ ନାହିଁ କି? ଏ ପିଲାଦିନେ ତା କେତେ ଶୁଣିଛୁ, ମନେ ରହୁନି ଏବେ। ଆଉ ରାତିରେ ଚଣା ତରକାରୀ କି ଚକୁଳି। ମୁଁ ବାହାରିବନି, ତମ ପାଇଁ ଆଣିବନି କରେଣ୍ଟ ପଲା।
ତ୍ରିଷା ତମ।
ତ କ'ଣ ଯେ ଯୋଉଠି ବସ, ମୋତେ ଯୋଉଠି ଦେଲେ ମୁଁ ସେଇଠି ଖାଇ। ଆଉ କ'ଣ? କିଛି ଦିନର ମେହମାନ ଯାକ ସବୁ ସୋଫା ଚେୟାର ସବୁ ମାନେ କ'ଣ
ଡ୍ରାଷ୍ଟିକ୍ ଚେଞ୍ଜ।
ନା ନା, ମାନେ କ'ଣ ଯେ ଆମେ ଗୋଟେ ନୂଆ ଘର ଭଡ଼ା ନେଇଛୁ, ସେଇଠିକି ଆମେ ସବୁ ସାମାନ ଅଧା ସିଫ୍ଟ କରିଦେବୁ।
ଆମ ଘରେ ଜାଗା
ଆଉ ଜାଗା ହଉନି ଏଠି। ମାନେ ସେ ଅଳ୍ପ ଦିନ ଭିତରେ ନୂଆ ଘରକୁ ଦେଖିବା ପାଇଁ ଯିବୁ ଆଉ ସାମାନ ଧରିକିରି ଆଉ।
ନୂଆ ଘର ମାନେ ଭଡ଼ା ଘର।
ହେଲା, ସେଇଟା ଆମ ପାଇଁ ହେଲେ ଭଡ଼ା ଘର ନା ଆଉ।
ହେଲା କି ତ୍ରିଷା ଦେଖିବା।
ମୁଁ ଖାଉ, ତମ ପାଇଁ ଆଣ। ଖାଇକିରି ଆସିଲିଣି କେତେବେଳୁ, ପୁରା ପାଖାପାଖି 9:30 ବେଳେ। ଆଙ୍କେ ଏବେ ଖାଇକିରି ଏବେ ସବୁ କାମ ସାରିକି ଏବେ ଆସିଲେ। କ'ଣ ଯେ ଉଇ ଲାଗି ଯାଉଛି, କଲର୍ ଆଣିଥିଲି ଯେ ଗୋଟେ ପାଖାପାଖି 20 ଦିନ ହେଇଗଲାଣି ଥୁଆ ହେଇଛି ଉଇ ପାଇଁ, ସେଇଟା ଆହୁରି କଲର୍ କରିପାରୁନି। ଆମେ କ'ଣ ଯେ ଗୋଟେ ନୂଆ ଘର ଭଡ଼ା ନେଇଛୁ, ମାନେ ରିକୁନର ବାହାଘରକୁ ନେଇକିରି ସେ ଘରଟା ଭଡ଼ା ନିଆହେଇଛି। ତାପରେ ଆଉ ଗୋଟେ ହେଲେ ସେ ପ୍ରପୋଜାଲ ଅଛି। ତାପରେ
ରିକୁନର ବାହାଘର ମାନେ ଆମ ଘର ଟିକେ ଖାଲି କରିବା ଉଦ୍ଦେଶ୍ୟରେ।
ଖାଲି କରିବା ଉଦ୍ଦେଶ୍ୟ।
ଆମ ଘରର ଜିନିଷ ପତ୍ର ଟିକେ।
ତାପରେ କୁଣିଆ ମୈତ୍ର ଆସିଲେ ଆମ ଘରେ ଜାଗା ହଉନି ହେଲେ ସେମିତି।
ହଁ, ଆଗକୁ ଆଗକୁ ସବୁ ପ୍ରୋଗ୍ରାମ ଅଛି ନା।
ହୁଁ, ଜାଗା ହଉନି। ସବୁ ଯାକ ସବୁ ଯୋଉ ଡାଇନିଂ ଟେବୁଲଟା, ସୋଫା ଯାକ ସବୁ ନେଇଛୁ। ଯେତିକି ସବୁ ଡବଲ ଡବଲ ଜିନିଷ ଅଛି ସବୁ କାଢିକି ନେଇଛୁ, ଥୋଇଦଉ ସେଇଠି।
ଫ୍ରିଜରେ।
ଫ୍ରିଜଟା ଆଙ୍କେ ଆଣିବାର ଫ୍ରିଜଟା ହେଲେ ସେଇଟା ନେଇଛୁ, ରଖିଦେଇଥୁ।
ମୂଷା ଫୁଷା କିଛି କରିବନି?
ମୂଷା ନାଇଁ, ନାଇଁ ତ, ମୂଷା ନାଇଁ ତ ସେଇଠି। ତ ହଉ, ମାନେ କ'ଣ ସେ କେତେବେଳେ ମାନେ ଗୋଟେ ଏବେ ରିସେଣ୍ଟଲି କୋଉଦିନ ହଁ, ରିସେଣ୍ଟଲି କୋଉଦିନ ସେ ଘରର ଉଦ୍ଘାଟନଟା କରାହବ ଆଉ ରୋଷେଇବାସ କରିକିରି ସାମାନ ରଖାହବ ସେଇଟା।
ପଛୁଆ ସବୁ ଅନ୍ଧାର ଦିଶୁଛି।
ଆଉ ଫାଇନାଲ ହେଇନି ଡେଟ୍। ମାନେ କ'ଣ ଯେ
ତାପରେ ଆଉ ଗୋଟେ କଣ ହବ ପରା ହେ।
ହଁ, ସେଇଟା ମୁଁ ଜାଣିନି, ସେଇଟା ହେଲେ ମୁଁ କହିବି। ତାପରେ ଆମର କ'ଣ ଯେ ଆମର ଲାଇଫରେ କ'ଣ ଯେ ଯେତିକି ଆମର ଫ୍ୟାମିଲିରେ ଯେତିକି ସିଚୁଏସନ୍ ଯାକ ହେଉଛି, ମାନେ କ'ଣ ଯେ ଡେଲି ରୁଟିନରେ ସେଇଟା କ'ଣ ଆମେ 10% ସେୟାର କରୁଛୁ, ଆଉ 90% ଭିଡ଼ିଓ ବାହାରେ ଆମେ ରଖୁଛୁ। କାରଣ ସବୁ ଯାକ ସେୟାର କଲା ଭଳିଆ ଜିନିଷ ଯାକ ଯେତେବେଳେ ଇଚ୍ଛା ହବ ସେୟାର କରୁ।
ନାଇଁ, ମାନେ ଠିକ ଟାଇମ ଆସିଲେ ଆମେ ସେୟାର କରୁଛୁ। ଏଇଟା ନାଇଁ 90% ଆମେ ଲୁଚେଇ ଦଉଛୁ।
ବାକି ବାକି ପାଖାପାଖି ପ୍ରାୟତଃ ସବୁ ୟୁଟ୍ୟୁବର ସବୁ ପାଡ଼ିଦେଲେ, ଛିଙ୍କିଦେଲେ, ଖାସିଦେଲେ, ସବୁ ଯାକ ତାଙ୍କେ ଭିଡ଼ିଓରେ ପକେଇ ଦଉଛନ୍ତି।
ଆମେ ଠିକ ଟାଇମ ଆସିଲେ ସେୟାର କରୁ, କୋଉଟା ସେମିତି।
ହଁ, ହଉ, ଖୁସି ଲାଗିବ ଗୋଟେ। ଆଉ ତାପରେ ଆମର ଭିଡ଼ିଓର Comment ଯା ପଡ଼ିଆ।
comment।
ରାଧାମଣି ମହାନ୍ତି, ଦିଦି ଆଣ୍ଡ ଭାଇ, ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଲା। ମୁଁ ତମକୁ ଗୁଡ୍ ନାଇଟ୍ ବୋଲି କହୁଛି କ'ଣ ପାଇଁ ନା ତମେ କମେଣ୍ଟ ରାତିରେ ପଢୁଛ।
ଇଏ ହଁ, ୟା।
ଗୁଡ୍ ନାଇଟ୍ ନାଇଁ, ଗୁଡ୍ ମର୍ଣ୍ଣିଂ। ତମେ ସକାଳ ଭିଡ଼ିଓଟା ଦେଖୁଛ ନା।
ତାପରେ ନେକ୍ସଟ କମେଣ୍ଟ କଣ ଅଛି?
ସଂକେତ ସାହୁ, good morning.
Good morning ଆଉ ଗୁଡ୍ ନାଇଟ୍।
ତାପରେ ଗୀତାଞ୍ଜଳି ସାହୁ, ଭେରି ନାଇସ୍ ଭିଡ଼ିଓ ଝିଅ। ମତେ ତମର ସବୁ ଭିଡ଼ିଓ ଭଲ ଲାଗେ, ବଟ୍ ସବୁ ଭିଡ଼ିଓ ଦେଖିପାରେନି ଟାଇମ୍ ଅଭାବ ପାଇଁ। କିନ୍ତୁ ଏ ଭିଡ଼ିଓରେ ମୁଁ ବହୁତ ହସିଛି। ତମର ଯୋଉ ରାତି ଅଧରେ ଜ୍ୱାଇଁ ବାବୁଙ୍କର ଏକ୍ସପ୍ରେସନ୍ କହିଲ, ସେଇଟା ଭଲ ଲାଗିଲା ତାଙ୍କୁ। ଆଉ ଓକେ, ଏମିତି ସବୁବେଳେ ତମେ ହସୁଥାଅ। God bless your family, so cute.
ସେଦିନ ମୁଁ କହିଲି ନା, କପି କରିକି ଆଇଲା। ସେଦିନ ରାତିରେ ଯୋଉ ଭିଡ଼ିଓ ଏଣ୍ଡ କଲୁ, ସେଦିନ ହେଲେ କହୁଛନ୍ତି ମୋ ପାଇଁ ଟିକେ ଆଣ ହର୍ଲିକ୍ସ କରିକି।
ମୁଁ ଯାଇଥିଲି ଯେତେବେଳେ ବୋଧେ।
ଯାଇଥିଲେ ଯେ କଣ, ମୁଁ ତ କରିଦେଲି।
ଦୀପକ ବେହେରା, ଗୁଡ୍ ମର୍ଣ୍ଣିଂ। ଏଇଟା କ'ଣ ଡବଲ କମେଣ୍ଟ ଆଇଛି ବୋଧେ।
ହଉ, ଭଲ ନା double।
ତାପରେ ଶୈଳେନ୍ଦ୍ର ପାଢୀ, ରାଧେ ରାଧେ।
ରାଧେ ରାଧେ।
ଭବାନୀ ଶଙ୍କର ପାଲ, ଦିଦି ଆଣ୍ଡ ଭାଇ, ଆପଣ ଚନ୍ଦନେଶ୍ୱର ମନ୍ଦିର ଥରେ ପୂଜା କରିବାକୁ ଆସନ୍ତୁ। କୋଉଠି ଚନ୍ଦନେଶ୍ୱର ମନ୍ଦିର?
ଚନ୍ଦ୍ରେଶ୍ୱର ଆଡ୍ରେସଟା କୁହନ୍ତୁ, ମାନେ ଆମ ଗଞ୍ଜାମ ଜିଲ୍ଲାରେ ନା ଗଞ୍ଜାମ ଜିଲ୍ଲା ବାହାରେ?
ଭବାନୀ ଶଙ୍କର ପାଲ, ଦିଦି ଭାଇ, ଗୋଟେ କଥା ଜାଣନ୍ତି, ମୁଁ ନା ଯାହାର ବି ଫୋନ ପାଇଲେ ଆପଣଙ୍କର ଆକାଉଣ୍ଟକୁ ସବସ୍କ୍ରାଇବ କରିଦିଏ।
ସେଇଟା ବି ସତ କଥା। ବାକି ଆମେ ଚାହୁଁଛୁ କି ଯିଏ ମାନେ ନିଜ ନିଜ ଇଚ୍ଛାରେ ସିଏ ଭିଡ଼ିଓ ଦେଖେ, ସେଇଟା ଭଲ ଲାଗିବ।
Interested.
କାରଣ ସେଇଟା ଗୋଟେ ଆକ୍ଚୁଆଲ ଭିଉଅରସିପ୍, ମାନେ ନାହିଁ କି
ଖାଲି ସବସ୍କ୍ରାଇବ କରିଦେଲେ ନାହିଁ, ଭିଡ଼ିଓ ଦେଖିବା। ପୁଷ୍ପାଞ୍ଜଳି ସାହୁ, ଜୟ ଜଗନ୍ନାଥ ଭାଇ ଦିଦି, ତମ ଯୋଡ଼ି ସୋ ବ୍ୟୁଟିଫୁଲ।
ଜୟ ଜଗନ୍ନାଥ।
ତାପରେ କଣ, ରାକେଶ ରାଉତରାୟ, ସୁନଙ୍କ ଭାଇଙ୍କର କଣ ତିନିଟା ଝିଅ କି?
ନାଇଁ, ଭାଇର ଦିଟା ଝିଅ।
ତିନିଟା ଝିଅ ନାଇଁ, ଯୋଉ ଦି ଚୁଟି ପକେଇନି କି, ସେ ଆମ ଦିଅର ମାନେ କାଳିଆର ଝିଅ ଆଉ ତ୍ରିଷା ଆଉ ଆମର କୁନି ବେବି ଭାଇଙ୍କର ଝିଅ।
ସେ ଆମ ଦାଦାଙ୍କର ନାତୁଣୀ ହବ, ମଝିଆ ଦାଦାଙ୍କର, ସେ ଯୋଉ କାଳିଆର ଝିଅ।
ରାକେଶ ରାଉତରାୟ ଆଉଥରେ କମେଣ୍ଟ କରିଛନ୍ତି କି ବେଶୀ ବାନ୍ତି ହେଲେ ମେଡିସିନ ଖାଇବା ଉଚିତ କି? କେତେ ମନ୍ଥ ଯାଏଁ ବାନ୍ତି ମେଡିସିନ ଖାଇବା କଥା? ମେଡିସିନ ଖାଇ ମଧ୍ୟ ବାନ୍ତି ହେଉଛି ଜଣଙ୍କର। ତମେ କଞ୍ଚା ପିଆଜ ରସୁଣ ଥ୍ରୀ ଟ୍ରାଇମଷ୍ଟର ଖାଉଥିଲ କି? ଖାଇବା କଥା ମଧ୍ୟ ଥ୍ରୀ ଟ୍ରାଇମଷ୍ଟର ଯାଇନି। ମେଡିସିନ ମତେ ଫାଷ୍ଟ ଦେଢ଼ ମାସ 2 ମାସ ଯାଏଁ ମ୍ୟାଡ଼ାମ ଗୋଟେ ଦେଲେ। ତାପରେ କହିଲେ ଆଉ ଏ ମେଡିସିନ ଖାଇଲେ ହବନି କହିକିରି ସିମ୍ପଲ ମେଡିସିନ ଦେଇଥିଲେ। ସେ ମେଡିସିନ ଖାଇଲେ ବି ମୋର ବାନ୍ତି ହଉଥିଲା, ସେଥିପାଇଁ ମେଡିସିନ ଡିସକଣ୍ଟିନ୍ୟୁ କରିଦେଲି। ବାନ୍ତି
ଯୋଉଥିକି ବାନ୍ତି ତମର ହଉଛି, ତାକୁ ଟିକେ ଆଭଏଡ କରନ୍ତୁ। ମେଡିସିନ ଯୋଉ ରାଗ ପାଇଁ ହେଲେ ପ୍ରିଫର ଆପଣ ଅଛନ୍ତି, ସେଇଟା ଟିକେ ବାନ୍ତି ପାଇଁ ହେଲେ ଛାଡ଼ି ଦିଅନ୍ତୁ।
ଡକ୍ଟରଙ୍କୁ ଦେଖାନ୍ତୁ, କନସଲ୍ଟ କରନ୍ତୁ, ତାପରେ ଯାହା। ତାପରେ ରସୁଣ ପିଆଜ
ଯୋଉଟା ଇଚ୍ଛା ନଥିବ, ସେଇଟା କେବେ ହେଲେ ଟ୍ରାଏ କରିବେନି କି ଯୋଉ ବାସ୍ନା ବାଜିଲେ ବାନ୍ତି ହବ, ସେଇଟା ହେଲେ ସେମିତି ଟିକେ ଦୂରେଇ ରହେ। ଆଉ ଘରେ କହିଦେ, ନାଇଁ ଟିକେ ମୋର ଏ ପ୍ରୋବ୍ଲେମ ଅଛି, ଯିଏ ରୋଷେଇ କରିବା କଥା କରନ୍ତୁ, ତମେ ଖାଇବା ଟାଇମରେ ହାଜିଟା ମାର ଖାଇଦବ।
ହଁ, ରାକେଶ ରାଉତରାୟ, କୁନି ଝିଅକୁ କେତେ ମନ୍ଥ? ତମ ଦେଢ଼ଶୁରଙ୍କର ଦୁଇ ଝିଅ କି ନଣନ୍ଦ କେତେ ଜଣ? ବ୍ରହ୍ମପୁର ଭିଡ଼ିଓ କରୁଛନ୍ତି। କୁନି ଝିଅକୁ ଆଜି 1 ମନ୍ଥ ହେଲା, ଦେଢ଼ଶୁରଙ୍କର ଦୁଇ ଝିଅ, ନଣନ୍ଦ
ଚାରିଟା।
ନଣନ୍ଦ ନାଇଁ ତ, ସବୁ ଯାହା ଦେଢ଼ ଶାଶୁ, ଆଙ୍କଠୁ ସବୁ ଯାହା ବଡ଼।
ମୋଠୁ ସମସ୍ତେ ବଡ।
ଦିଦି, ସମସ୍ତେ ଦିଦି। ତାପରେ ଡଲି ସାହୁ, ଦିଦି, ପ୍ରେଗନେଣ୍ଟରେ କଣ କଣ ଖାଉଛ ଟିକେ କୁହ ପ୍ଲିଜ।
ଆଙ୍କେ ଖାଇବାର କଣ, ଆଙ୍କେ ଯୋଉ କହୁନାହାନ୍ତି, 100ଟା ଜିନିଷରୁ 30ଟା ଜିନିଷ ଖାଉଛନ୍ତି, ଆଉ 70ଟା ଜିନିଷ ଖାଉନାହାନ୍ତି। ଡ୍ରାଏ ଫ୍ରୁଟ୍ ଖାଉନାହାନ୍ତି, ଫ୍ରୁଟ୍ସ ଖାଉନାହାନ୍ତି। ଆମିଷରେ ଖାଲି ଚିକେନ, ଅଣ୍ଡା, ଆଉ ମାଛରେ ଟୋଟାଲ ନାହିଁ, ଖାଲି ଚୁନା ମାଛ ଖାଉଛନ୍ତି, ଆଉ ମଟନ ଖାଉନାହାନ୍ତି। ଚୁଙ୍ଗୁଡ଼ି ହେଲେ ସେମିତି କାଁ ଭାଁ ଏବେ ଖାଉଛନ୍ତି, ସେମିତି ଖାଉନାହାନ୍ତି।
ଖାଉଛି।
କଙ୍କଡ଼ା ଖାଇବା ପାଇଁ ଇଚ୍ଛା ଯେ ଆମର ଏଇଠୁ ଦୂର ବାଲୁଗାଁ ଚିଲିକା କଙ୍କଡ଼ା, ସେଇଥିପାଇଁ କଙ୍କଡ଼ା ଆସିବାଟା ଟିକେ କମି ଯାଉଛି।
ଶିବାନନ୍ଦ ବେହେରା, ଜୟ ଜଗନ୍ନାଥ, ସୁପର।
ଜୟ ଜଗନ୍ନାଥ।
ତାପରେ ଅନୁଷ୍କା, ଦିଦି, ତମେ କେବେ ନେହେରୁ ନଗର 10th ଲାଇନରେ ଥିବା ମା ମଙ୍ଗଳା ମନ୍ଦିର ଆସିଛ କି? ନା, ମୁଁ ଯାଇନି। ତାପରେ କାମିନୀ ସେଠୀ, ଦିଦି, ବେବିର ନିକନେମ୍ ସାଚୀ ଡାକୁଛ, ଆଉ ଅନ୍ୟ ନାଁ କଣ ଦିଆହେଇଛି?
ଅନ୍ୟ ନାଁ କଣ ଦିଆହେଇଛି?
ଦିଆହେଇନି।
ଦିଆ ହେଇନି।
ରାଜେନ୍ଦ୍ର ବେହେରା, ମୁଁ ତମ ଭିଡ଼ିଓ ସବୁବେଳେ ଦେଖେ, ମୁଁ ବି ବ୍ରହ୍ମପୁରରେ କହୁଛି। ତମ ଘର ଗାନ୍ଧୀନଗର, ତମ ମା ଘର? ହଁ।
ହୁଁ, ଗାନ୍ଧୀନଗର।
ଆଶାରାଣୀ ସାହୁ, ଭାଉଜ ଯେତେ ପାରୁଛ ଖାଅ, ମୁଁ ବି ପ୍ରେଗନେଣ୍ଟ ଟାଇମରେ ପ୍ରବଳ ଖାଉଥିଲି।
ନାଇଁ, ଖାଇବାର ଗୋଟେ ଲିମିଟ ଅଛି। ଖାଇବ ହେଲେ କଣ, ଅଧିକ ୱେଟ୍ ଗେନ୍ କରିବାଟା ହେଲେ ସେମିତି ଠିକ ନାହିଁ। ଲିମିଟରେ ଡାଏଟ୍ କଣ୍ଟ୍ରୋଲ କରି ଖାଇବା ଦରକାର, ଯେତିକି ନ୍ୟୁଟ୍ରିସନ ବଡି ଦରକାର। ହଁ।
ଠିକ ଜିନିଷ।
ଆଉ ଅଧିକ ଖାଇଲେ ହେଲେ ସେମିତି ତା ଡେଲିଭରି ଟାଇମରେ ହେଲେ ସେମିତି ଅସୁବିଧା।
ଆଶାରାଣୀ ସାହୁ, nice video. ତାପରେ ରଶ୍ମିତା ସାହୁ କମେଣ୍ଟ, ନୀଲିମା ମୋ ହବି କହୁଛନ୍ତି କି ଯୋଡ଼ିଟା ପୁରା ମସ୍ତ, ପୁରା କ୍ୟୁଟ୍ ଯୋଡ଼ି, ତାଙ୍କୁ ବେଶୀ ଭଲ ଲାଗିଲା ତୁମ ଦୁଇ ଜଣଙ୍କୁ ଦେଖିକି।
ଧନ୍ୟବାଦ।
ତାପରେ ହାଇ ଡିଅର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନାହିଁ ନୀଲିମା, ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗୁନି, ଟିକେ ଲାଜ ଲାଗୁଛି ଆଉ କିନ୍ତୁ ଆଜି ବେଶୀ ଖୁସି ଲାଗିଲା କମେଣ୍ଟ ପଢ଼ିଲା ବେଳେ। Thank you.
ତାପରେ ଡ୍ୟାନ୍ସ କ'ଣ, ନିଜର ଫ୍ୟାମିଲି ଗ୍ରୁପରେ ଅଧିକ ଥିଲେ ନିଜକୁ ଏକ୍ସାଇଟମେଣ୍ଟଟା ଟିକେ ଆସିବ। କାରଣ ସାଙ୍ଗସାଥିରେ କିଏ ଡାକିକି ନେଇଥିବ କହିଲା ବେଳକୁ ସେଇଠି ନିଜର ସାର୍କୁଲେସନରେ କିଏ ନଥିବ ବୋଲେ କହିଲା ବେଳକୁ ଟିକେ ଅକ୍ୱାର୍ଡ ଫିଲିଂ ହବ।
ହଁ, ତାପରେ କୃଷ୍ଣା ବେହେରା ଭାଇ।
ବୁଝୁଛି ମୁଁ ସେ କଥା।
ନାଇଁ ଦିଦି, ଆମର ପୁରା କ୍ଲୋଜ ଫ୍ୟାମିଲି ସହିତ ସମସ୍ତେ।
କ୍ଲୋଜ ଯେ ବାକି ନିଜର ସାଙ୍ଗସାଥି ବେସରେ ଥିବ ବୋଲେ କହିଲେ ମଜା ଲାଗିବ।
କିନ୍ତୁ ତାଙ୍କୁ ଟିକେ ଲାଜ ଲାଗିବ। ହଉ, ଆଉ ଆମ ଘରୁ ଆଇଲେ ମିଶିକି ଡ୍ୟାନ୍ସ କରିଦେବା। କୃଷ୍ଣା ବେହେରା ଭାଇ, ଭିଡ଼ିଓରେ ଯଦି 50% କମେଣ୍ଟ ପଢ଼ିବ କ'ଣ ଭଲ ଲାଗିବ?
50%? ନାଇଁ ତ।
ଆମେ ତ ସବୁ ଯାହା ପଢୁଛୁ।
ସବୁ ଯାହା ପଢୁଛୁ ତ।
ହଁ।
କୋଉଟା ଯଦି ବାଇଚାନ୍ସ ରହିଯାଇଥିବ, ନହେଲେ ନାହିଁ ତ ଆଜିର କମେଣ୍ଟ ପଢି ସାରିଲା ପରେ ନେକ୍ସଟ କମେଣ୍ଟ କୋଉଟା ଆସୁଥିବ, ସେଇଟା ରହିଯାଉଛି ଆଉ।
ହଁ।
ସରିଲା।
ସରିଲା।
ତ ଆଜିର କମେଣ୍ଟ ସରିଲା, ଆଜିର ବି ବ୍ଲଗ ଏଇଠି ବି ସରିଲା। ତ ନେକ୍ସଟ ବ୍ଲଗ କାଲି ସବୁ ଭାଇଆଙ୍କା ଯିବେ ହେରି ତାଙ୍କର ଶ୍ୱଶୁର ଘରକୁ, ସେଇଠି ଅଛି ତାଙ୍କର ଭୋଜି।
ଭୋଜି।
ତ ଆମେ ଘରେ ଏକଲା ରହିବୁ, ଯାହା ଖା ଗଣ୍ଡ ପୁଞ୍ଜେ ଖାଉ ରୋଷେଇ କରିକି ଆଉ। ତ ହଉ, ଏ ଭିଡ଼ିଓଟା ଏଇଟା ଏଣ୍ଡ କରୁଛୁ। ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ, ଆଉ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ ନଥିବେ, ଆଉ ଥରେ କହି ପଛିକି କରିଦେବେ ଟିକେ। ହଉ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା।